ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଇଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛେ ଆଉ ଗୋଟେ ଇଭିନିଂ ବାଲା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାନ ଇଭିନିଂ ଟାଇମ୍ ଆଉ ଆଜି ହେଉଛି ଡେଟ୍ ସୋମବାର, ଆଉ ସୋମବାର ଆଜି ଆଉ ଡେଟ୍ ହେଉଛି ଆଜି 22 ତାରିଖ। ତ ଆଜି ଗୋଟେ ମ୍ୟାରେଜ୍ ଅଛେ ବାପାର ମାମୁଁ ଘରେ। ତ ମା' ମାନେ ବାହାରୁଛନ୍, ମା' ଆଉ ବାପା ଆଉ ମଝିଆ ନାନା, ମଝିଆ ମାମୁଁ ଆଉ ଭାଇକିନା ଆସୁଛନ୍, ଆସିଲେନ, ପହଞ୍ଚିଲେନ। ତ ଘରକେ ତ ନାଇଁ ଆସିବାର୍। ତ ମୁଇଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରୁ ଆଜି। ସକାଳୁ ତ କିଛି ଭିଡ଼ିଓ ନାଇଁ କରି, ଇଚ୍ଛା ନାଇଁ ଲାଗୁଥାଏ। ତ ଏବେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ମଝିଆ ନାନା ଆସିଗଲେନ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରୁନ୍, ତାପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆମର ଆଡ଼େ ବର୍ଷା ଟିକେ ଟିକେ ହଉଛେ, ଆପଣମାନଙ୍କର ଆଡ଼େ ହଉଛେ କି ନାଇଁ ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ତ ମଝିଆ ନାନା ମାନେ ବାଇକ୍ରେ ଆସମୁ ବୋଲୁଥିଲେ, ତ ବର୍ଷା ଟିକେ ଟିକେ ହଉଛେ ଯେହେତୁ ସେମାନେ କାର୍ ନେଇକିନା ଆସିଛନ୍। ତ ସାଙ୍ଗେ ବାପା ମା' ବି ଯିବେ। ଆଉ ଆଜି ଯେହେତୁ ସୋମବାର, ତ ରାତିରେ ମା' ମାନେ ଭାତ ନାଇଁ ଖାନ୍, ମଝିଆ ନାନା ବି ନାଇଁ ଖାନ୍। ତ ମୁଇଁ ତାଙ୍କର ଲାଗି ରୁଟି ବନେଇଥିବି, ତ ଆସିଲେ ସେମାନେ ଖାଇବେ। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ସେଟା ଦେଖୁନ୍, ମୁଇଁ ଚା ବନଉଛେଁ। ମାମୁଁ ମାନେ, ମୁଇଁ ତ ଆପଣଙ୍କୁ କହିଲି, ସେମାନେ ଆସିଯାଇଥିଲେନ। ତ ଭାଇ ଏଇଟା ବାହାରେ ବସିଛେ ଆଉ ଏଇଟା ସମସ୍ତେ ରେଡ଼ି ରୁଡ଼ା ହଉଛନ୍ ଏବେ। ତ ଏଇଟା ମୁଇଁ ଚା ଚୁ ବନେଇ ସାରିଲି, ସମସ୍ତଙ୍କୁ ଦେଇଦେଲି। ତ ବାପା ଆଉ ଭାଇକିନା ପିଉଛନ୍, ମଝିଆ ନାନା ନାଇଁ ପିଇବାର୍ ତାଲି ସେଇଟା ରେଡ଼ି ହଉଛନ୍ ଏଇଟା। ଆଉ କେତେବେଲେ ଦେଲିନ, ରେଡ଼ି ପଛେ ପିଇମି ବୋଲୁଛନ୍। ତାଙ୍କର ଟିକେ ଆକ୍ଚୁଆଲି ମନ୍ ଭଲ୍ ନାଇଁନ, ହେଥିର୍ଲାଗି। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲେନ ମା' ମାନେ ସମସ୍ତେ। ଆଉ ଚା ଚୁଇ ପିଇକିନା ବାପା ମା' ସମସ୍ତେ ରେଡ଼ି ହେଇଗଲେନ ଆଉ ଏଟା ବାହାରବେ ଏବେ। ତ ମାନେ କି ମା ଏଇଟା ଲବଙ୍ଗ ମାନକେ ଏଇଟା ଖାଉଛନ୍। ତ ସେ ବାହାରିଲେ ଏଇଟା ସମସ୍ତେ ଯିବା ଲାଗି। ମୁଇଁ କହୁଥିଲେ ସିଆଡ଼ୁ ପଲାମୁ ନ ବୋଲିକିନା, ତ ମୁଇଁ କହିଲି ମୁଇଁ ଆସିଲେ ଖାଇକିନା ଯିବ ବୋଲିକିନା। ଆକ୍ଚୁଆଲି ତାଙ୍କର ଟିକେ ମନ୍ ଭଲ୍ ନାଇଁନ, ସେଥିର୍ଲାଗି ସେ ଏନ୍ତା ମାନେ ପଲାମୁ ସିଆଡ଼ୁ ବୋଲି ଭାବୁଥିଲେ। ତ କାଣା ମାନେ ଜଲ୍ଦି ତ ପଛେ ବାବା କହିଲେ ଜଲ୍ଦି ତ ପଲାମୁ ନା, ତ ଆସିଲେ ଖାଇଦେବ ଆଉ ପଲାବ ବୋଲିକିନା। ତ ବେଶୀ ଲେଟ୍ ବି ନେଇ, ସେମାନେ ଆସୁ ଆସୁ ନେଇକି 8:30 ହେଇଥିଲା। ମୁଇଁ ତ ରନ୍ଧାବଢ଼ା ସାରିଥିଲି, ମୁଇଁ 8 ବଜେ ରନ୍ଧାବଢ଼ା ସରେଇ ଦେଇଥିଲି ନ, ରୁଟି ତରକାରୀ ତ ସରେଇ ଦେଇଥିଲି ନ। ତ ସେମାନେ ଆସିଲେ ଆଉ ଏଇଟା ଖାଇକିନା ବାହାରିଲେ। ଖାଇକିନା ବାହାରୁ ବାହାରୁ ବେଶୀ ଲେଟ୍ ବି ନେଇ, 9:15 ଆଡ଼େ ସେମାନେ ବାହାରି ଯାଇଥିଲେ ନ ଆମର୍ ଘରୁ। ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ ତାକର୍ ଗାଁକେ। ଜଷ୍ଟ ଏବେ ତ ଫରୱାର୍ଡ଼ ହେଇଗଲା ବେଲେ 20 ମିନିଟ୍ ହିଁ ଲାଗୁଛେ, ତ ବେଶୀ ଟାଇମ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ବାହାରି ଗଲେ। ତ ଆମର ଏଇଟା ଯେନ୍ ରାସ୍ତା କାମ ହେଇଛେ କି ରାସ୍ତା ବୋଲସି ନା ନିକେ ଦ୍ୱାର ନିକେ ଆମର୍ ପୁରା ଗେଟ୍ ତକ୍ ପୁରା କାମ ହେଇଛେ। ତ ହେଥିର୍ଲାଗି ଟିକେ ଦେଖିକିନା ଯିବାର ପଡ଼ୁଛେ ସାଇଡ଼୍ ସାଇଡ଼୍। ତ ପରଦିନ ତ ଅଧା ହେଇଥିଲା ନା, ସେଦିନ ମୁଇଁ ଆପଣଙ୍କୁ ଦେଖେଇଥିଲି। 2 ଦିନ ପରେ ଆର୍ ଏଇଟା ବାହାରିକି ଏଇଟା କରାହେଇଛେ ଆଜି। ତ ଆଜି ତ ସକାଳେ ପୁରା ବର୍ଷା ହେଇଯାଉଥିଲା ନି କହନା। ତ ଯେନ୍ତା କରୁଥିଲେ କି ତାପରେ ନିକା ସେ ସିମେଣ୍ଟର ଯେନ୍ ଚୁମୁଡ଼ି ମାନେ ଥିସି ହେଟାକେ ଢାପିଦେଲେ। ଆର୍ ପଛେ ଫେର୍ ଖରା କଲାନ, ଫେର୍ ଖରା କଲା କି ଫେର୍ କାମ କଲେ। ତ ଏଇଟା ଦେଖୁନ୍, ଆମର୍ ରାସ୍ତା ପୁରା ଅନ୍ଧାର ଅଛେ, କିଏ ଗୋଟେ ଲାଇଟ୍ ଲୁଟା ବି ନାଇଁ ଜଲେଇ କାହାର ଘରେ। ତ ଏଟା ଦେଖୁନ୍, ବାହାରି ପଡ଼ଲେ ସମସ୍ତେ। ଆଉ ଆମର୍ ଟୁଲୁ ଭାଇକେ ଡ୍ରାଇଭିଂ ଆଏସି। ତ ସମସ୍ତେ ଏଟା ବାହାରି ପଡ଼ଲେ ଯିବାର୍ ଲାଗି। ତାପରେ ମୁଇଁ ଏଇଟା ଯିମି ଖାନା ପିନା ବନାବାର୍ ଲାଗି। ଏଇଟା ଟାଇମ୍ ହେଇଥିଲାନ, ସେଟା 6:30 ଆଡ଼େ ହେଇଥିଲାନ, 6 କି 6:45 ଆଡ଼େ ହେଇଥିଲାନ ବୋଧେ। ତ ସମସ୍ତେ ବାହାରିଲେ ଏଇଟା। ତ ମୁଇଁ ଏଇଟା ଭାବିଲି ଆଜି ଭିଡ଼ିଓ ଟିକେ କରୁ ହେଲେ ବୋଲିକିନା, ନାଇଁ କରେନ ବୋଲି ଭାବୁଥିଲି, ଲେକିନ୍ ଫିର୍ ବି ଟିକେ ଇଚ୍ଛା ଲାଗଲା ଫେର୍ ଇଭିନିଂରେ କରସିଁ ଟିକେ ବୋଲିକିନା। ତ ଏଇଟା କଲି। ତ ଏଇଟା ମୁଇଁ ବାହାରେ ଅଛେଁ ତାଲି ମାନେ ନାଇଁ ଯାଇଥାଇ ତାଲି। ମଝିରେ କାଣା ଧାନ୍ ଧୁନା କି ମାନେ ଏବେ ଧାନ୍ର ସିଜନ୍ ହେଲାନ, କାର୍ ଘର୍ ଧାନ୍ ମାନେ ଏଇଟା ଇଏ କରୁଥିଲେ। ତ ବାଟେ ଅଟକି ଦେଇଥିଲେ ମଝିରେ ଟିକେ। ଆଉ ଗଲା ବେଲେ ବାଟେ ସାନକା ଘର୍ ଟିକେ ବୋଧେ ପଶିକିନା ଯିବେ। ତ ଠିକ୍ ଅଛେ, ଚାଲୁନ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଏବେ ତକ୍ ଜୁଡ଼ିଛନ୍ ମୋର୍ ସାଙ୍ଗେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ମୁଇଁ ଘରକେ ପଲେଇ ଆଇଲି, ଲାଇଟ୍କେ ଅଫ୍ କରିଦେଲିନ। ଦେଖୁନ୍, ବିଲକୁଲ ଜଣା ବି ନାଇଁ ପଡ଼ବାର୍, ପୁରା ଅନ୍ଧାର ହେଇଛେ। ତ ଚାଲୁନ୍, ଘର ଯାଇକିନା କଥା ହଉଛେ।
ଆଉ ଏବେ ମୁଇଁ ଅଛି କିଚେନ୍ରେ। ଆଉ ଏବେ ବାଜିଲାନ 7 ବାଜୁଛେନ, ନାଇଁ ବାଜବାର୍ ତା, ଆଉ 15 ମିନିଟ୍ ବାକି ଅଛେ। ତ ଏବେ ଦେଖୁନ୍, ମୁଇଁ ଏଇଟା କାଣା କରୁଛେଁ, ମୁଢ଼ି ଟିକେ ମୁଇଁ ଏଇଟା ଭାଜୁଛେଁ। ଆଉ ଇଆଡ଼େ ମୁଇଁ ବସେଇଛେଁ ଆଲୁ ଆଉ ଚନାକେ ସିଝେଇଛେଁ, ସନ୍ଧ ନୁନ୍ ଟିକେ ଦେଲି। ଆଉ କାହିଁକି ମା ଆଉ ଏଟା କାଣା କି ମଝିଆ ନା ସନ୍ଧ ନୁନ୍ ଖାଏସନ୍, ହେଥିର୍ଲାଗି। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଇଥିଲି ବୋଲେ ଲାଗିଯାଉଥିଲା ନା, ଏଇଟା ଛିଡ଼ି ଯାଉଥିଲା ନା। ତ କାଣା କହୁଥିଲି, ହଁ, ମା ଆରୁ ମଝିଆ ନା ସନ୍ଧ ନୁନ୍ର ଖାଏସନ୍, ତ ହେଥିର୍ଲାଗି ତାକର୍ ଲାଗି ସନ୍ଧ ନୁନ୍ର କରିଦଉଛେଁ। ସନ୍ଧ ନୁନ୍ର ଏକା ସାଙ୍ଗେ ସକଲ୍ ଲାଗି ତରକାରୀ ବନେଇଦେମି ନ ବୋଲୁଛେଁ। ଆଉ କେତେ ଅଲଗା ଅଲଗା କରୁଥିମି, ଆଉ ଫେର୍ ରୁଟି ବନାମି। ମଝିଆ ନା ମାନେ ଏବେ ଜଲ୍ଦି ଆଉ ଖାଇକିନା ପଲାବେ। ଆକ୍ଚୁଆଲି ମାନେ ଘରେ ବି ନାନୀର ପ୍ରୋବ୍ଲେମ୍ ଅଛେ, ଆଉ ନାନା ତ ଅଛନ୍, ଆଉ ଜଣେ ସାନ ନାନା ଯିଏକି। ଆଉ ଏବେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣବାକେ ମିଲଲା ଏଇଟା, ଯେନ୍ତାକି ମଝିଆ ନାନା, ହେଥିର୍ଲାଗି ତାକର୍ ମନ୍ ଟିକେ ବି ଭଲ୍ ନାଇଁନ ବୋଇଲେ ଚଲେ। ତ ସେଥିର୍ଲାଗି ସେମାନେ ଖାଇକିନା ଜଲ୍ଦି ଜଲ୍ଦି ପଲାବେ ଆଉ ଫେର୍ ସକାଲୁ ଉଠିକିନା ଯିବେ। ତାକର୍ ମାନେ ସେ ମଝିଆ ନାନାର, ମାନେ କି ମୋର୍ ମଝିଆ ନାନାର ତାକର୍ ଦେରେନ୍, ତାଙ୍କର୍ ମା ଖରାପ ହେଇଯାଇଥିଲେ ନ, ହେଲାନ ଏଟା 5 ଦିନ ଆଜି। ତାର୍ ସାଙ୍ଗେ ସାଙ୍ଗେ ଆଜି ତାକର୍ ବାପା ବି ଖରାପ ହେଇଗଲେ, ମାନେ ଦାଦା ନାନୀ ଦୁଇ ଜଣ ଖରାପ ହେଇଗଲେ। ତ ସେଥିର୍ଲାଗି ତାକର୍ ଏବେ ଜଷ୍ଟ ଆସୁଥିଲେ ଆଉ ମାନେ ଶୁଣିଲେ ତ ମଝିଆ ନାନା ଟିକେ ବି ମନ୍ ଭଲ୍ ନାଇଁନ। ତ ମଝିଆ ନାନା ମାନେ ସକାଲୁ ଯିବେ, ହେଥିର୍ଲାଗି ରାତିରେ ଜଲ୍ଦି ପଲାବେ। ତ ଏବେ ତ ଭୋଜି ପ୍ରାୟ 8 ବଜେ ଆଡ଼େ ହେଇଯାଏସି। ତ ଖାନା ପିନା ଖାଇକିନା ଖାଲି ବାପା ଆଉ ମାମୁଁ ଆଉ ପିଲୁ କିନା ଖାଇବେ ଆଉ ଖାଇକିନା ପଲେଇ ଆଇବେ। ତ ମୁଇଁ ହେଥିର୍ଲାଗି ହରବରେ ମାନେ ରୁଟି ତରକାରୀ କରିକିନା ରଖିଦେଇଥିମି, ଆସିଲେ ମଝିଆ ନାନା ସାଙ୍ଗେ ସାଙ୍ଗେ ଖାଇକିନା ବାହାରବେ। ତ ହେଥିର୍ଲାଗି ମୁଇଁ ଏଇଟା କରିଦଉଛେ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ମୁଢ଼ି ଦେଇଦେଲି ଆଉ ତାଙ୍କର ବୋତଲରେ ପାଣି ସରିଯାଇଥିଲା ନା, ତ ମୁଇଁ ପାଣି ଭରି ଦଉଛେ ଏଇଟା। ଆଉ ଦାଦା ଏବେ ଗଲା ସାନ କାକା ଘର ଆଡ଼େ, ବାକି ଫୋନ୍ କରିଥିଲେ, ନୈତିକ ସାଙ୍ଗେ କାଣା କଥା ହେବେ ବୋଧେ ଦାଦାର ମୋବାଇଲରେ, ତ ସେଥିର୍ଲାଗି ଡାକିଛନ୍ କାକି। ଆଉ ବହୁତ ଦିନ ରହିଯାଇଥିଲା ନା, ତ କାକି ରହି ନାଇଁ ପାରବାର୍ ଟିକେ। ସେ ଫୋନ୍ ସେ ରହିଯାଉଛେ, ସେ ଏଇଥର ରହିଯାଉଛେ ପୁରା ଭଲସେ, ଲେକିନ୍ କାକି ଟିକେ ରହି ନାଇଁ ପାରବାର୍। ଦିନେ ଫୋନ୍ ନାଇଁ କଲେ ବି କାଁ ହେଲା ଫୋନ୍ ନାଇଁ କରବାର୍ ବୋଲିକିନା କାକି ଟିକେ କଲ୍ ବ୍ୟାକ୍ କରୁଛନ୍। ତ ଏନ୍ତା କଥା। ଦାଦା ଆସିଲେ ମୁଢ଼ି ମୁଡ଼ା ଖାଇବା କେନ୍ତା ରଖିଦେଇଛେଁ ହେଥିର୍ଲାଗି। ଆଉ ଏଇଟା ତ ହୁଇସିଲ୍ ନାଇଁ ମାରବାର୍ ତା, ହୁଇସିଲ୍ ତିନିଟା ଦଉ। ତା ଭିତରେ ମୁଇଁ ଭାବୁଛେଁ ଅଟା ଚିଟକିକିନା ରୁଟି ବନେଇ ଦଉଥିସି ଆଉ ହଟକେସ୍ରେ ରଖିଦେଇଥିମି, ତାପରେ ତରକାରୀ ବସାମି। କାଏଁଯେ ଆଲୁ ଚନା ସିଝିଥିବା ନା ବୋଲେ ତରକାରୀ ଜଲ୍ଦି ସେ ହେଇଯିବା ନା ଫଟସେ। ଆଉ ରୁଟି ଟିକେ ମତେ ବେଲବା ଲାଗି ଟାଇମ୍ ଲାଗ୍ବା। ସବୁ ପାଞ୍ଚ ଜଣଙ୍କର୍ ଲାଗି, ଚାରି ଜଣଙ୍କର୍ ଲାଗି କହ ତ, ଭାତ ଟିକେ ଅଛେ ନା, ମୁଇଁ ଖାଇଦେମି। ବାପା ଆରୁ ମାମୁଁ ତ ଖାଇକିନା ଆଇବେ ନା, ପିଲୁ ବି ଖାଇକିନା।
Friends, good morning. ଆଉ ରାତିରେ ମୁଇଁ ଭିଡ଼ିଓଟା ଏଣ୍ଡ ନାଇଁ କରିପାରି, ସେଥିର୍ଲାଗି ମୁଇଁ ଏବେ ଭିଡ଼ିଓଟା ଏଣ୍ଡ କରବାର୍ ଲାଗି ଆସିଛେଁ। ଆଉ ରାତିରେ ମୁଇଁ ଆକ୍ଚୁଆଲି ଆଉ ଭିଡ଼ିଓ ବନାଇ ନାଇଁ ପାରିନ, କାଁ ଯେ କି ଭିଡ଼ିଓ ବନାଲା ପରେ ନାଇଁ କେଁ ଯେତେ ଯେତେ ଆପଣମାନେ ଦେଖିଛନ୍ ଏବେ ତକ୍। ତ ତାପରେ ଦାଦା ତାର୍ କାଣା କିଛି କାମ ଥିଲା ମୋର୍ ମୋବାଇଲରେ, ତ ସେ ମୋବାଇଲ ନେଇଗଲା। ତ ସେଥିର୍ଲାଗି ମୁଇଁ ଆର୍ କିଛି ଭିଡ଼ିଓ ବି ନାଇଁ ବନେଇନ। ସିଧା ମଝିଆ ମାନେ ଆସିଲେ, ଖାଇଲା ବେଲକେ ସେ ମୋତେ ଫୋନ୍ ଦେଲା, ତ ମୁଇଁ ଆଉ ତାପରେ ଆଉ ଭିଡ଼ିଓ ନାଇଁ ବି କରିନ। ତ ସେଥିର୍ଲାଗି ମୁଇଁ ଏଇନ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ବୋଇଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେଉଁମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କିଛି ନାଇଁ କହେ, ଚାଲୁନ୍ ଏଇନା ଭିଡ଼ିଓକେ ଏଣ୍ଡ କର୍ମା। ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ thank you so much for watching. Love you all, bye bye, ଜୟ ଜଗନ୍ନାଥ, ଧନ୍ୟବାଦ। କମେଣ୍ଟ କରିକିନା ନିଶ୍ଚୟ ବତାବେ ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ମୋର୍ ଛୋଟିଆଟେ ଭିଡ଼ିଓ।